ସାରା ଦେଶରେ ରାସନ କାର୍ଡ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ କଟାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ। ବାସ୍ତବରେ ସାରା ଦେଶରେ ରାସନ କାର୍ଡକୁ ନେଇ ଏକ ବଡ଼ ଧରଣର ଠକେଇ ଦେଖିବାକୁ ମିଳିଛି। 2014ରୁ 2021 ମଧ୍ୟରେ କେବଳ ମଧ୍ୟପ୍ରଦେଶରେ 23,53,000ରୁ ଅଧିକ ଜାଲି ରାସନ କାର୍ଡ ମିଳିଛି। 2014ରୁ 2021 ମଧ୍ୟରେ କେବଳ ମଧ୍ୟପ୍ରଦେଶରେ 23,53,000ରୁ ଅଧିକ ଜାଲି ରାସନ କାର୍ଡ ମିଳିଛି। ଏହି ମାମଲା ସାମ୍ନାକୁ ଆସିବା ପରେ ସେମାନଙ୍କ ନାମ ବିପିଏଲ୍ ତାଲିକାରୁ ହଟାଇ ଦିଆଯାଇଛି। ଜାଲି ରାସନ କାର୍ଡ ମାମଲାରେ ଉତ୍ତରପ୍ରଦେଶ ଆଗରେ ରହିଛି। ଉତ୍ତରପ୍ରଦେଶରେ 1,70,75,301 ଜାଲି ରାସନ କାର୍ଡଧାରୀ ଅଛନ୍ତି। ଏହା ବ୍ୟତୀତ ନମ୍ବର 2ରେ ମହାରାଷ୍ଟ୍ରରେ 41,65,000, ନମ୍ବର 3ରେ ପଶ୍ଚିମବଙ୍ଗରେ 41 ଲକ୍ଷ ଏବଂ ଚତୁର୍ଥ ନମ୍ବରରେ ମଧ୍ୟପ୍ରଦେଶରେ 23,53,760 ଲୋକ ଜାଲି ରାସନ କାର୍ଡଧାରୀ ଅଛନ୍ତି। ବାସ୍ତବରେ ଖାଦ୍ୟ ଓ ବଣ୍ଟନ ରାଜ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ଦ୍ୱାରା ରାଜ୍ୟସଭାରେ ଉପସ୍ଥାପିତ ହୋଇଥିବା ରିପୋର୍ଟରେ ଏହି ସଂଖ୍ୟା ସାମ୍ନାକୁ ଆସିଛି। କେବଳ ମଧ୍ୟପ୍ରଦେଶ ବିଷୟରେ ଆମେ ଆଲୋଚନା କରିବା ତ ଦାରିଦ୍ର୍ୟ ସୀମାରେଖାରେ ଥିବା ଲୋକଙ୍କୁ ଏହି ତାଲିକାରେ ସାମିଲ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସତ୍ତ୍ୱେ ରାଜ୍ୟର 70%ରୁ ଅଧିକ ଜନସଂଖ୍ୟା କୌଣସି ନା କୌଣସି ବର୍ଗ ଅନ୍ତର୍ଗତ ରାଜ୍ୟ ସରକାରଙ୍କ ସୁବିଧାର ଅନୁଚିତ ଲାଭ ନେଉଛନ୍ତି। ଏଥି ରିପୋର୍ଟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଖାଦ୍ୟ ବିଭାଗ ତତ୍ପରତା ଦେଖାଇଛି। ପ୍ରଶାସନ ଜାଲିଆତି କରି ଲଗାତର ରାସନ ନେଉଥିବା ଲୋକଙ୍କ ବିଷୟରେ ସୂଚନା ସଂଗ୍ରହ କରୁଛୁ। ଏଥିସହିତ ସେଠାରେ କିଛି ଲୋକ ଅଛନ୍ତି, ଯେଉଁମାନେ ଯୋଗ୍ୟତା ନଥାଇ ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ନେଉଛନ୍ତି। ଅନୁସନ୍ଧାନ ପରେ ଏହିପରି ଲୋକଙ୍କ ନାମ ରାସନ ତାଲିକାରୁ କଟାଯାଉଛି। ମଧ୍ୟପ୍ରଦେଶର ବିପିଏଲ୍ ତାଲିକାରେ 1,15,29,766 ପରିବାର ସାମିଲ ଅଛନ୍ତି। ରାଜ୍ୟ ସରକାର ପ୍ରତି ମାସରେ 4 କୋଟି 89 ଲକ୍ଷ ଲୋକଙ୍କୁ ରାସନ ପ୍ରଦାନ କରନ୍ତି। ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ 24ଟି ବର୍ଗରେ ଅନ୍ତର୍ଭୁକ୍ତ ଲୋକଙ୍କୁ ରାସନ ଯୋଗାଇ ଦିଆଯାଉଛି। ଏନ୍ଏଫ୍ଏସ୍ଏ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡଧାରୀ କ୍ରମାଗତ 4 ମାସ ଧରି କାର୍ଡ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟାଯିବ।